ପାହାଡ଼ ମଝିରେ ଝୁଲି ରଡ଼ି ଛାଡ଼ୁଛି ଯୁବକ। ମୋତେ ବଞ୍ଚାଅ ବଞ୍ଚାଅ କହୁଛି, ଆଉ ପାହାଡ଼ର ଗାତ ଭିତରେ ରହି ଯୁବକ ଚିତ୍କାର କରୁଛି। 50 ନୁହେଁ କି 100 ନୁହେଁ, 260 ଫୁଟ ଉପରେ ରହି ମୋତେ ତଳକୁ ଓହ୍ଲାଅ କହି ରଡ଼ି ଛାଡ଼ୁଛି ଯୁବକ, ଯାହାକୁ ଦେଖିଲେ ସତରେ ଆପଣ ମଧ୍ୟ ଡରିଯିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ପାହାଡ଼ ଭିତରେ କେମିତି ଫସିଯାଇଛି ଏଇ 22 ବର୍ଷୀୟ ଯୁବକ ଜଣକ। ପାହାଡ଼ ମଧ୍ୟରେ ଝୁଲିକି ଅଛି ଆଉ ତଳକୁ ମୁହଁ କରି ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଘଣ୍ଟାଏ ନୁହେଁ କି 2 ଘଣ୍ଟା ନୁହେଁ, ଦୀର୍ଘ 48 ଘଣ୍ଟା ଧରି ଯୁବକ ଜଣକ ଏମିତି ସେଇ ପାହାଡ଼ ଉପରେ ଫସିକି ଅଛି। ପାହାଡ଼ ମଝିରେ ଗୋଟିଏ ଗାତ ଅଛି ଆଉ ଯୁବକ ଜଣକ ସେଇ ପାହାଡ଼ର ଗାତ ଭିତରେ ତଳକୁ ଝୁଲିକି ଅଛି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଯୁବକ ଜଣକ ନିଜ ସାଙ୍ଗମାନଙ୍କ ସହିତ ଏହି ପାହାଡ଼ ଉପରକୁ ଚଢ଼ିଥିଲା, କିନ୍ତୁ ପାହାଡ଼ ଉପରେ କ'ଣ ହେଲା କେଜାଣି, ଯୁବକର ହଠାତ୍ ଗୋଡ଼ ଖସି ଯାଇଥିଲା ଆଉ ସେଇଠି ଯୁବକ ଜଣକ ସେଇ ପାହାଡ଼ ଉପରୁ ତଳେ ପଡ଼ିଯାଇଥିଲା। କିନ୍ତୁ ଏମିତି ତଳେ ଖସି ଖସି ଆସୁ ଆସୁ ପାହାଡ଼ ମଝିରେ ଥିବା ଏହି ଗାତ ଭିତରେ ଯୁବକ ଜଣକ ରହିଯାଇଥିଲା। ଆଉ ସେଇ ଗାତକୁ ଧରି ଯୁବକ ଜଣକ ନିଜ ସାଙ୍ଗମାନଙ୍କୁ ଚିତ୍କାର କରି କରି ରଡ଼ି ଛାଡ଼ି ଡାକିବାରେ ଲାଗିଥିଲା। କିନ୍ତୁ ଯୁବକକୁ ବଞ୍ଚାଇବା ପରିବର୍ତ୍ତେ ସାଙ୍ଗମାନେ ଯୁବକକୁ ଛାଡ଼ି ଚାଲି ଯାଇଥିଲେ। ଆଉ ଏଇଠି ଯୁବକ ଜଣକ ଏକା ଏକା ପାହାଡ଼ ମଝିରେ ଝୁଲି ଝୁଲି ସମସ୍ତଙ୍କୁ ରଡ଼ି ଛାଡ଼ି ଡାକିବାରେ ଲାଗିଥିଲା। କିନ୍ତୁ ଯେତେବେଳେ ସେଇ ରାସ୍ତା ଦେଇ କିଛି ଲୋକ ଯାଉଥିଲେ, ସେତେବେଳେ ସେମାନଙ୍କ ନଜର ଏହି ଯୁବକ ଉପରେ ପଡ଼ିଥିଲା, ଯାହାଫଳରେ ସେମାନେ ଏହି ଯୁବକକୁ ଏମିତି ଅବସ୍ଥାରେ ଦେଖି ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। ପରେ କେତେକ ଭାରତୀୟ ସେନାକୁ ଡକାଇ ଯୁବକକୁ ସେହି ପାହାଡ଼ ମଝିରୁ ଉଦ୍ଧାର କରାଯାଇଥିଲା। ତେବେ ଏମିତି ଯୁବକ ଜଣକ 48 ଘଣ୍ଟା ଧରି ନ ଖାଇ ନ ପିଇ ସେହି ପାହାଡ଼ ମଝିରେ ଝୁଲୁଥିବା ବେଳେ ଭାରତୀୟ ସେନାଙ୍କ 4 ଘଣ୍ଟାର ପରିଶ୍ରମ ପରେ ସେମାନେ ଏହି ଯୁବକକୁ ତଳକୁ ଆଣିବାରେ ସଫଳ ହୋଇଥିଲେ। ଆଉ ଏ ଘଟଣାଟି କେରଳରେ ଘଟିଯାଇଥିବା ବେଳେ ଏମିତି ଯୁବକର ଝୁଲନ୍ତା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।